ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସବୁଠୁ ବଡ଼ ଅପଡ଼େଟ୍ ଇଗ୍ନୋ ତରଫରୁ ଆସୁଛି। ମୁଁ ବି ସେ ବିଷୟରେ ଆପଣଙ୍କୁ କହିଥିଲି, ବାରମ୍ବାର କହିଛି ଏବଂ ଆମେ ଦେଖିନେବା ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ୟୁଜିସିର ଗାଇଡ଼ଲାଇନ୍ ପରେ ସେପ୍ଟେମ୍ବର ସୁଦ୍ଧା ସାରିବା ପାଇଁ ୟୁଜିସିର ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଥିଲା। ତାପରେ ଇଗ୍ନୋ ତତ୍ପର ହେଇଛି ଆପଣ ଏକ୍ଜାମ୍ କରିବା ପାଇଁ। କିନ୍ତୁ ଗୋଟେ କଥା କହିବି, ସବୁ ରାଜ୍ୟରେ ବର୍ତ୍ତମାନ ପରୀକ୍ଷା କରିବା ସେଫ୍ଟି ନୁହେଁ। କିନ୍ତୁ ଇଗ୍ନୋ ସେ ବିଷୟରେ ନୋଟିଫିକେସନ୍ କରିସାରିଛି। ଆପଣ ଯଦି ଇଗ୍ନୋ ୱେବସାଇଟ୍କୁ ଆସିବେ, ଯେମିତି ମୁଁ ଆପଣଙ୍କୁ ଡେମୋ ଦେଖାଉଛି, ଆପଣ ଆସନ୍ତୁ। ଆସିଲା ପରେ ଆପଣ ଏଠି ଯେତେବେଳେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ନ୍ୟୁଜ୍ ଆଉ ଆନାଉନ୍ସମେଣ୍ଟ ସେକ୍ସନରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, scheduling TEE June 2020 from first week of September 2020। ତ ଏଇ ଯେଉଁ ଅପସନ୍ଟି ଶୋ କରୁଛି, ଏଇଟାକୁ ଆପଣ କ୍ଲିକ୍ କରିବେ, କାହିଁକିନା ଏଇଟା ଗୋଟେ ଲେଟର୍ ଅଛି, ଆପଣ ପାଇପାରିବେ। ଓକେ, ତ କିନ୍ତୁ ଗୋଟେ କଥା କହିବି, କୌଣସି ବି ଏଠି ୟୁଜିସିର ଗାଇଡ଼ଲାଇନ୍ ପରେ କୌଣସି ସେଫ୍ଟି ନାହିଁ ପିଲାମାନଙ୍କ ପାଇଁ। ଏବଂ ବେସିକାଲି ଆପଣ ଯଦି କହିବେ, ଓଡ଼ିଶାରେ ବି ଏଇ ଜିନିଷ ବ୍ୟାପିଲାଣି। କିନ୍ତୁ ଆପଣଙ୍କର ଯଦି କହିବା ଆମେ ଦିଲ୍ଲୀ କହିବା, ମହାରାଷ୍ଟ୍ର କହିବା, ଦେନ୍ ତାମିଲନାଡ଼ୁ କହିବା, ଏଠି କୌଣସି ସେଫ୍ଟି ନାହିଁ ଆଜ୍ଞା। ଓକେ, ତ ଏଠି ଆପଣ ଲାଷ୍ଟକୁ ଆସନ୍ତୁ। ଏଠି ଆପଣ ଦେଖିପାରିବେ, ଏଠି କ୍ଲିକ୍ here detail ଆପଣଙ୍କୁ ଏଠି ଲେଖା ହେଇଛି। ତ ଏଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଚିଠି ଓପନ୍ ହେଉଛି। ଏଠି କ୍ଲିକ୍ କଲା ପରେ ଆପଣ ଚିଠି ଓପନ୍ ହେଉଛି। ମୁଁ ଚିଠିଟି ଆପଣ ଦେଖାଉଛି, ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି। ଚିଠିଟି ଆପଣ ସାମନେ ପ୍ରେଜେଣ୍ଟ କରି ଆପଣ ଦେଖନ୍ତୁ, ଏଇ ରହିଛି ଚିଠି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ। ଦେଖନ୍ତୁ, ଏଠି 16 ଆପଣଙ୍କର ଜୁଲାଇରେ ଚିଠି କରାଯାଇଛି ଏବଂ ୟୁନିଭର୍ସିଟି ଇଗ୍ନୋ ସିଡ୍ୟୁଲ୍ କରାଯାଇଛି, ଯାହା ଟର୍ମ ଏକ୍ଜାମିନେସନ୍ ଥିଲା ଜୁନ୍ 2020ର from first week of September 2020, September first ୱିକ୍ରୁ, ଅର୍ଥାତ୍ 1 ସେପ୍ଟେମ୍ବରରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। Okay, in respect of students of final year, final semester and of master degree, bachelor degree and ଆପଣଙ୍କର programs, post graduate diploma, diploma and certificate programs। ଯେଉଁମାନେ ସେକେଣ୍ଡ ଇୟର୍ ଅର୍ଥାତ୍ ଫାଇନାଲ୍ ଇୟର୍ ଥିଲେ, ସେଇମାନଙ୍କର କେବଳ ଏକ୍ଜାମ୍ କରାଯିବ। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଇୟର୍ ଥିଲେ, ସେମାନଙ୍କର କୌଣସି ଏକ୍ଜାମ୍ କରାଯିବ ନାହିଁ। କିନ୍ତୁ ଫାର୍ଷ୍ଟ ଇୟର୍ ପିଲାଙ୍କୁ ପ୍ରମୋଟ୍ କରାଯିବ ବୋଲି ବି ଇଗ୍ନୋ ଏପର୍ଯ୍ୟନ୍ତ ସ୍ୱୀକାର କରୁନି। ଅର୍ଥାତ୍ ଇଗ୍ନୋ ବି ପରୀକ୍ଷା କରାଇବ ଫାର୍ଷ୍ଟ ଇୟର୍ ପିଲାଙ୍କର, ଯାହାକି ହୁଏତ ଡିସେମ୍ବର ହେଇପାରେ। ଓକେ, ତ ଯଦି ସେକେଣ୍ଡ ଇୟର୍ କରାଇ ପାରୁଛି, ଫାର୍ଷ୍ଟ ଇୟର୍ ବି କରାଇବ ଡିସେମ୍ବର ନିଶ୍ଚିତ ଭାବରେ, ଆପଣ ଦେଖିପାରୁଥିବେ। ତ ଏଇଟାକୁ ଗୋଟେ ଆପ୍ରୁଭାଲ୍ ଦେଇଛନ୍ତି ଅଥରିଟି, ଇଗ୍ନୋ ଅଥରିଟି, ଏବଂ ଆପଣ ଦେଖିପାରୁଥିବେ ସମସ୍ତ ରିଜନାଲ୍ ସେଣ୍ଟର ଏଇଟା ପଠାହେଇଛି ରିଜନାଲ୍ ଆପଣଙ୍କର ଏଇ କପିକୁ। ତ ଏକ୍ଜାମ୍ କରାଯିବ ବୋଲି 100% ସିଓର ହେଇଯାଇଛି ବର୍ତ୍ତମାନ। କିନ୍ତୁ ହଁ, ଏଇ ଯେଉଁ ସିଷ୍ଟମ୍ ରହିଛି ଏକ୍ଜାମ୍କୁ ନେଇକି, ପିଲାମାନେ କିଛି କୋର୍ଟ ଯିବା ପାଇଁ ବାହାରିଛନ୍ତି ଏବଂ ନିଜର ସେଫ୍ଟିକୁ ବଞ୍ଚାଇବା ପାଇଁ ସେମାନେ କୋର୍ଟ ଯିବାକୁ ବାହାରିଛନ୍ତି। ହୁଏତ ଏଇ ଜିନିଷରେ କୋର୍ଟ ଇନଭଲ୍ଭ ହେଲେ ଆର ଡିସିସନ୍ କିଛି ଅଲଗା ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ହିଁ ଅପଡ଼େଟ୍ ରହିଛି, ଆପଣଙ୍କର ଏକ୍ଜାମ୍ କରାଯିବ। ଟର୍ମ ଏକ୍ଜାମିନେସନ୍ ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ ଜୁଲାଇ ମାସ ସରିବାକୁ ବସିଲା, ଆଉ ଗୋଟେ ମାସ ଆପଣଙ୍କ ହାତରେ ସମୟ ରହିଛି। ଆପଣ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଏକ୍ଜାମ୍ ଫେସ୍ କରନ୍ତୁ ଏବଂ ନିଜକୁ ଯଦି ଏକ୍ଜାମ୍ ଫେସ୍ କରୁଛନ୍ତି, ନିଜକୁ ପ୍ରୋଟେକ୍ସନ୍ ଆପଣ ଦେବେ ବୋଲି ମୁଁ ଆଶା କରୁଛି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏକ୍ଜାମ୍ ଭିଡ଼ିଓରେ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଟିକେ କରିନେବେ, ସମସ୍ତଙ୍କୁ ସେୟାର କରିନେବେ, ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। Thank you.